ରାସନ କାର୍ଡ ଧାରୀଙ୍କ ପାଇଁ ଖୁସି ଖବର, ଦେଶରେ ଲାଗୁ ହେଲା ନୂଆ ରାସନ ନିୟମ। ରାସନ କାର୍ଡଧାରୀମାନଙ୍କ ପାଇଁ ବଡ଼ ଖବର। ଯଦି ଆପଣ ମାଗଣା ରାସନ ଉଠାଉଛନ୍ତି, ତେବେ କେନ୍ଦ୍ର ସରକାର ବଡ଼ ସୂଚନା ଦେଇଛନ୍ତି। କୁହାଯାଉଛି ଯେ ଏପ୍ରିଲ 20ରୁ ରାସନ ନିୟମ ଏକ ପରିବର୍ତ୍ତନ ହେବାକୁ ଯାଉଛି। ଏପ୍ରିଲ 20 ଠାରୁ ରାସନ ନୂତନ ନିୟମ କାର୍ଯ୍ୟକାରୀ ହେବ। ଯଦି ଆପଣ ମଧ୍ୟ ଏକ ରାସନ କାର୍ଡଧାରୀ ଅଟନ୍ତି ଓ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଆପଣ ତୁରନ୍ତ ନୂତନ ନିୟମ ଜାଣିବା ଉଚିତ। ଏହି ନୂତନ ନିୟମଗୁଡ଼ିକ 259 ଜିଲ୍ଲା ସମେତ ଅନେକ ସ୍ଥାନରେ ପ୍ରଯୁଜ୍ୟ ହେବ। 259 ଜିଲ୍ଲାରେ ପବ୍ଲିକ ବିତରଣ ସିଷ୍ଟମ ମାଧ୍ୟମରେ ଫୋର୍ଟିଫାଇଡ୍ ଚାଉଳ ବଣ୍ଟନ କରାଯାଉଛି। 2024 ମାର୍ଚ୍ଚର ସମୟସୀମା ପୂର୍ବରୁ ଦେଶର ଅବଶିଷ୍ଟ ଜିଲ୍ଲାଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯିବ। କେନ୍ଦ୍ର ଖାଦ୍ୟ ସଚିବ ସଞ୍ଜୀବ ଚୋପ୍ରା ଏହି ସୂଚନା ଦେଇଛନ୍ତି। କେନ୍ଦ୍ର ଖାଦ୍ୟ ସଚିବ ଏହି ସଞ୍ଜୀବ ଚୋପ୍ରା ସୂଚନା ଦେଇଥିବା ଅନୁଯାୟୀ, ଏହି ରାଜସ୍ଥାନର ଅନେକ ଜିଲ୍ଲାରେ ଏପ୍ରିଲ 20ରୁ କାର୍ଯ୍ୟକାରୀ ହେଉଛି। ସୂଚନା ଦେବାବେଳେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ପୁଷ୍ଟିକର ଖାଦ୍ୟ ସରକାରୀ ଯୋଜନା ମାଧ୍ୟମରେ ବଣ୍ଟନ କରାଯିବ। ଏହି କାରଣରୁ ସରକାର ପୁଷ୍ଟିକର ଚାଉଳ ବଣ୍ଟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। Bureau report, Jagruti live media.